ପୁଞ୍ଜି ଆଣିବା ପାଇଁ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁରରେ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ 2024ରେ ହେବେ ସାମିଲ। ଓଡ଼ିଶାରେ ନିବେଶ ପାଇଁ ନିବେଶକଙ୍କୁ କରିବେ ଆକୃଷ୍ଟ। ପ୍ରବାସୀ ଓଡ଼ିଆଙ୍କ ସହିତ କରିବେ 1 ଟୁ 1 ଆଲୋଚନା। ବାଜିଲା ଖବର, ଚେତିଲା ପ୍ରଶାସନ। ଅଭିଯୋଗ ପରେ ଛତୁଆ ବଣ୍ଟନ ଦାୟିତ୍ୱରୁ ବହିଷ୍କାର ହେଲା ସିମୁଳିଆର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରଶାସନ କହିଲା ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଜାଲିଆତି ନେଇ ଥାନାରେ ମାମଲା। ଜବରଦଖଲକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ଏସ୍ପିଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟ ପ୍ରଶାସକ। ବେଆଇନ ହସ୍ତାନ୍ତରରୁ କ୍ଷାନ୍ତ ରହିବା ପାଇଁ ଜନସାଧାରଣଙ୍କୁ ଶ୍ରୀମନ୍ଦିର ପ୍ରଶାସନର ପରାମର୍ଶ। ପୋଲିସ କଟକଣାକୁ ବେଖାତିର ଗ୍ରାହକଙ୍କର ଚୌକି ଧରି ନାଚୁଥିଲେ ବାର ଗାର୍ଲ। ରାଜଧାନୀରେ ଦୁଇଟି ବାର ଉପରେ ଚଢ଼ଉ କରି ସିଲ୍ କଲା ଅବକାରୀ ବିଭାଗ। ସିସିଟିଭି ଫୁଟେଜକୁ ଆଧାର କରି କାର୍ଯ୍ୟାନୁଷ୍ଠାନ। ଆଜି ଛାଡ଼ଖାଇ ଧର୍ମ ମାସ ପରେ ଜମିବ ନନଭେଜର ଆସର। ରବିବାର ସକାଳୁ ସକାଳୁ ଆମିଷ ମାର୍କେଟରେ ଗ୍ରାହକଙ୍କର ଭିଡ଼। ଗତକାଲି ସଂକ୍ରାନ୍ତି କାରଣରୁ ଫିକା ପଡ଼ିଥିଲା ଛାଡ଼ଖାଇ। ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଦୋଳି ଖେଳ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଅନନ୍ତ ଦୁନିଆ ଥିମ୍ ସାଙ୍ଗକୁ ଓଡ଼ିଆ ଚଳଚ୍ଚିତ୍ର ଇତି କଥା କରୁଛି ଆକୃଷ୍ଟ।